ଜାଣିଦେଲେ ବ୍ରହ୍ମା।
ବେଶ,
ଦକ୍ଷିଣ ହସ୍ତରୁ ଗୋଟିଏ ପୁତ୍ର ଉତ୍ପତ୍ତି ହେଲା।
କଣ ହେଲା? ସତେ?
ଦକ୍ଷିଣ ହସ୍ତରୁ ପୁତ୍ରଟି ଉତ୍ପତ୍ତି ହେବାରୁ
ତା ନାମ କଣ ଦେଲେ?
ତାର ନାମ ଦେଲେ ଦକ୍ଷ।
ବଢିଆ ବଢିଆ, ଦକ୍ଷ ହେଇଥିବାରୁ।
ଆପଣମାନେ ଯାହାକୁ କୁହନ୍ତି ଦକ୍ଷ ପ୍ରଜାପତି।
ହଁ।
ଓ, ଦକ୍ଷ ପ୍ରଜାପତି।
ଦକ୍ଷ ପ୍ରଜାପତି ହେଲେ ରାଜା।
ହଁ, ରାଣୀ କିଏ ହେଲେ ଆଜ୍ଞା?
ଆରେ
ଆଜ୍ଞା।
ରାଜା ହେଲେ ରାଣୀ କିଏ ଦରକାର?
ହଁ। ରାଣୀ ନହେଲେ ହବ କେମିତି? ଆଜ୍ଞା।
କହିଲୁ।
କଣ?
କାହାର ଝିଅକୁ ସେ ବିବାହ ହେଲେ?
ସେ ମନୁ ମହର୍ଷିଙ୍କ ଝିଅ।
ମନୁ ମହର୍ଷିଙ୍କର ଝିଅର ନାମ?
ଆକୃତି, ଦେବହୂତି, ପ୍ରସୂତି, ତିନିଟା ଝିଅ ଆଜ୍ଞା।
ପ୍ରସୂତିଙ୍କୁ ବିବାହ କଲେ ଦକ୍ଷ ପ୍ରଜାପତି।
ବେଶ।
ଆଜ୍ଞା, ଦକ୍ଷଙ୍କର ହେଲେ 60ଟା ଝିଅ।
ଭାଗ୍ୟବାନ, ଭାଗ୍ୟବାନ କିଶୋର ଭାଇ।
60ଟା ଝିଅ।
ଦକ୍ଷଙ୍କର କେତେ ଝିଅ?
60।
ନାଇଁ, ଠିକ କହୁଛନ୍ତି ତ? ଦକ୍ଷଙ୍କର 60 ଝିଅ?
ପଚାରୁନ, ପଣ୍ଡିତ ମାନେ ଅଛନ୍ତି।
ନାଇଁ, ଯଦି ଦକ୍ଷଙ୍କର 60 ଝିଅ, କାହିଁ ସେ ଫ୍ୟାମିଲି ଗଲେ ନାଇଁ?
ସେ କଥା ଛାଡ଼, ଯାହାର ଗୋଟିଏ ଝିଅ ସେ ଶାନ୍ତିରେ ଘଣ୍ଟା ଶୋଇପାରୁନି।
60 ଝିଅ।
ଇଏ କେମିତି କଣ କଲେ ସେ ବାବଦରେ ପଚାର।
60 ଝିଅ, ତାହେଲେ ମମତା ହବ।
ମମତା ଯୋଜନା ମନୁ ନୁହେଁ।
ଆଉ ଇଏ ପାଞ୍ଚ।
ଆରେ କିଏ କେତେ ନେଲେ ମତେ ପଚାର।
ସେଇ ଯୋଉ 60 ଝିଅ ଗୋଟେ ଫାର୍ମ ଭଳିଆ ରହିଗଲେଣି ନା, କିଏ କିଏ ନେଇଗଲେ, କାହା ସାଙ୍ଗେ କିଏ ପଳେଇଲେ?
କିଏ ଚନ୍ଦ୍ର ନେଲେ 27।
ଚନ୍ଦ୍ର ଏକାଠିଆ 27 ନେଇଗଲେ, ବିରାଟ ବଡ ଲୋକ ସିଏ।
ଆଜ୍ଞା, କଶ୍ୟପ ନେଲେ 13।
13।
27, 13, 40 ହେଇଗଲା ଆଜ୍ଞା।
ଧର୍ମ ନେଲେ 10।
40, 10, 50 ଚାଲିଗଲେ।
କୃଷ୍ଣାସ ନେଲେ 8।
58 ହେଇଗଲେ।
ଅଙ୍ଗିରା ନେଲେ 1।
ଆଉ ଗୋଟିଏ ପିସ୍ ରହିଗଲା ଆଜ୍ଞା।
କିଏ ସେ?
ସେଇ ସତୀ ରହିଗଲେ, ଆଉ ପୋର ପଛା ଝିଅଟି ରହିଗଲେ।
ସତୀ ରହିଲେ।
ମଠରେ ରଖୁନାହାନ୍ତି, ମାତା ଝିଅ ଠାକୁର ପାରିବ, ଅରୁଆ ଡାଲମା ଖାଇବା ଆନନ୍ଦରେ।
ତାକୁ କେହି ନେଲେନି?
ବଢିଆ ଧନ୍ୟବାଦ।
ଆଜ୍ଞା, ସତୀ ଯେତେବେଳେ ଅଛନ୍ତି, ବ୍ରହ୍ମା ଚିନ୍ତା କଲେ, କହିଲେ ମହାଦେବର ତ କେହି ନାହାନ୍ତି।
ହଁ। ନା, ଠିକ।
ତେଣୁ ଆମେ କଣ କରିବା?
କଣ କରିବା?
ସତୀକି ମହାଦେବ ସହିତ ବିବାହ କରିଦେବା।
ବଢିଆ।
ବଢିଆ ହବ ରେ।
ବଢିଆ।
ଖାଇବା ପିଇବା।
ବରପତ୍ରକୁ ଅଶ୍ୱତ୍ଥ ପତ୍ର ଜୁଟାଜୁଟି କରନ୍ତି ବ୍ରହ୍ମା।
ଘଟସୂତ୍ର ଅଫିସ କରିଛନ୍ତି ସେ।
ଆଜ୍ଞା, ବିବାହର ଆୟୋଜନ ହେଲା।
ବଢିଆ ବଢିଆ, କାଟ।
ପହଞ୍ଚିଲେ ଆଜ୍ଞା ଦକ୍ଷଙ୍କ ନିକଟରେ ବ୍ରହ୍ମା।
ହଁ।
ଦକ୍ଷ।
ଆଜ୍ଞା, ମତେ ଡାକିଲେ?
ଶେଷ କନ୍ୟା ସତୀଙ୍କୁ ତୁମେ ବିବାହ ଦବ।
ହଁ। କହିଲେ ସରିବ। ଆପଣ କୋଉ ଜାଗାରେ, ତାଙ୍କ ନାଁ କଣ, ଗାଁ କଣ, କେମିତି କଣ କଥାବାର୍ତ୍ତା ନାହିଁ, ଖାଲି ବିବାହ ବିବାହ କହୁନାହାନ୍ତି।
ଗ୍ରାମ?
ହଁ, ଗ୍ରାମ କଣ, ସେ ଝିଅ ନାଁ କଣ, ଏ ପୁଅ ନାଁ?
ଗ୍ରାମ ଗୋଗଳ।
ଗୋକଳ।
ବର ନାଁ କଣ ଟିକେ କହୁନାହାନ୍ତି।
ଆରେ ବର ପରା ନୂଆ ବର, ଏ ଦେବାଧିଦେବ ମହାଦେବ ଶିବ।
ଶିବ। ଆପଣ କେମିତି କଣ ସ୍ଥିର କଲେ?
କାଇଁ, କଣ ହେଇଛି?
ଏ ଘର ନାହିଁ, ଘର ନାହିଁ, ଦଣ୍ଡାରେ ମଶାଣିରେ ପଡିଛି, ପିନ୍ଧିବାକୁ ଖଣ୍ଡେ ଛାଲ ପାଉନାହିଁ, ବାଘ ଚମକୁ ଦେଇଛି, ଖଣ୍ଡେ ଚଟିକି ବୁଲୁଛି, ସାଇକେଲ ଖଣ୍ଡେ ନାହିଁ।
ନା।
ଆପଣ କେମିତି କଣ ସ୍ଥିର କଲେ, ମୁଁ ସେୟା ଚିନ୍ତା କରୁଛି ଆପଣଙ୍କ କଥା।
ଈଶ୍ୱର, ଈଶ୍ୱର।
ଈଶ୍ୱର।
ଅଭାବ ନାହିଁ।
ଅଭାବ ନାହିଁ।
ଯାହା ଯେତେବେଳେ ଚିନ୍ତା କରିବେ ସବୁ ମିଳିବ।
ସତେ? ତାହେଲେ ଆଗେଇ ଯାଆନ୍ତୁ, ଆପଣ ଆଗେଇ ଯାଆନ୍ତୁ, ମୁଁ ଏକମତ, ଆଗେଇ ଯାଆନ୍ତୁ।
ଆଜ୍ଞା, ବିବାହର ଆୟୋଜନ ହେଲା।
ହଁ, ହଉ ହଉ, ଭଲ ନା।
ସତୀ କନ୍ୟା ବେଶକୁ ଧାରଣ କଲେ।
ହଁ।
ଦେବାଧିଦେବ ମହାଦେବ ଆଜ୍ଞା ବର ବେଶକୁ ଧାରଣ କଲେ।
ହଁ। ବଢିଆ ବାହାଘର ହବ ଏଇଠି, ଆଉ ଖାଇବା ପିଇବା ହବ ଗୋଟେ, ଆଉ କାଟ।
ଆଜି ପା ହେଇଛି।
ହେଇଛି।
ଆମ ଭାଗ୍ୟରେ ନାହିଁ।
ଆରେ ଆମେ ଦିନରେ ଆଇଥିଲେ ଖାଇପାରୁନୁ।
ଆପଣ ଆମକୁ କହିବା କଥା, ଦିନରେ ଆସିବା କଥା ନା।
ବାହାଘର ହବ, ବାହାଘର ହବ।
ଆମ ଭାଗ୍ୟରେ
ବାହାଘର ହବ।
କିଏ ତୋ ଘର ପାରାଦୀପ, ତା ଘର ଖୋର୍ଦ୍ଧା, ତା ଘର ପିପିଲି, କିଏ ତା ଘର କୁଆଡ଼େ, ତାର ହିସାବ ନାହିଁ।
ସେଥିରୁ ହଁ। ବାହାଘର ହବ।
ହବ।
ବାହାଘର ହବ।
ଭାଗ୍ୟରେ ନାହିଁ।
ହଉ।
ଖାଇବା ପିଇବା ହବ।
ହଉ।
ହଉ।
ହଁ, ଭଲ ଖାଇବା, ହଁ।
ଆଚ୍ଛା ହଉ, ଟିକେ ବର ସଜ କରିଦିଅ।
ଆଉ ବର ସଜ କରିଦେବି?
ହୁଁ।
ଏ ଭାଇ, ହେଇଯିବ କଥା।
ହଉ।
ଶୁଣା ସୁଜାନେ ବନ୍ଦାଇ ଦେବ ଜଗନ୍ନାଥ।
ଯଥା ରାମ,
ଯଥା ରାମ ମନ୍ଦୋଦରେ ଯଥା ନଳସ ଫୁଲକୁନଳା।
ଦମୟନ୍ତୀ, ଦମୟନ୍ତୀ, ଦମୟନ୍ତୀ।
ଆଉ ସେଇଆ ଏ ବାରିକାଣି ଲୋ, ଏ ବାରିକାଣି, ମୋ ପାଖକୁ ନାଗି ଆଇଲୁ।
ଏଟା ପଦ ମନେ
ନାଗି ପଦ।
ଏ ପଦ ଭୁଲ ହବ ବି।
ଏଠିକା
ମୋ 14 ପୁଷରେ ଦିଟା ନନାକୁ ଦେଖିବି।
କୁସୁମ ଭାଙ୍ଗି ଯାଉଛି।
ମୋ 14 ପୁଷରେ ଦିଟା ନନା।
ଯଥା ଯଥା ନଳସ ଦମୟନ୍ତୀ ଏ ରହିଯା, ଏ ଯଥା ବାରିକାଣି ପୁରେଇତ। ମଙ୍ଗଳ ଭଗବାନ ବିଷ୍ଣୁ, ମଙ୍ଗଳ ଗରୁଡ଼ ମାଧବ ମାଧବ ବାସ ଶାନ୍ତି ସାଧ। ଆଚ୍ଛା, ମା ମାନେ ସମେତ ବଇଛ, ଖାଲି ହେଁ ପେ ହଉଛ। ଇଏ ଶିବ ପାର୍ବତୀ ବାହାର କୋଉଠି ଦେଖିଛ ଏ ଜାଗାରେ ଶିବ ପାର୍ବତୀ, ଇଏ ଠାକୁରଙ୍କ ସ୍ଥାନ ଶିବ ପାର୍ବତୀ ଦେଖିବ।
ନା? ଜାଗା ଧନ୍ୟ ହେଇଗଲା।
ଏମିତିଆ ପୁରୋହିତକୁ ଦେଖିଛ?
ନା।
ଇଏ ଜାଗା ଧନ୍ୟ ହେଇଗଲା। ବର୍ତ୍ତମାନ ପୁରୋହିତ ପାଉଣା ସବୁ ରଖି, ପୁରୋହିତ ପାଉଣା ସବୁ ରଖିଥାଅ, ଆଉ ଇଏ ବାରିକାଣି ପାଉଣା ରଖିଥାଅ।
ଏ ନନା, ପଳେଇ ଯାଉଛ କୁଆଡେ ବା?
କଣ?
ମୋ ହାତ ହାଣ୍ଡି ଫିଟେଇ ମୋ ଶାଢୀ ଦେଲ ମୁଁ ପିନ୍ଧି।
ର ହାତ ଗଣ୍ଠି ର, ସବୁ ଦେବି ତତେ, ଶାଢୀ ଦେବି, ମୁଦି ଦେବି, ଚୁମକି ଦେବି, ପଇସା ବି ଗଦା।
ନହେଲେ ଜମା ଦେବି।
ହାତ ପକା, ହାତ ପକା। ପଡ଼ିବନି ବନ୍ଧୁ, ପଡ଼ିବନି ଥରେ, ପଡ଼ିଲେ ଏ ଗଣ୍ଠି ଫିଟିବନି। ପଡ଼ିବନି ବନ୍ଧୁ, ପଡ଼ିବନି ଥରେ। ଆରେ ଇଏ ପଡ଼ିବନି।
ଏ ବୋତଲଟା, ଆରେ ବୋତଲଟା ଭାଙ୍ଗ,
ଏ ନନା, ଏ କଣ ଗୋଡରେ କଣ ଗଣ୍ଠି ପକଉଛ?
ବୋତଲଟା ଭାଙ୍ଗ।
ଆରେ ଇଏ ଗଣ୍ଠିଆ ଯେତେ ଭିଡ଼ ହବ, ଆଙ୍କ ଦାପନ୍ତ ଜୀବନ ସେ ଧୈର୍ଯ୍ୟ ରହିବ।
ଭାଇ, ତା ପଦ ମନ କରିଦିଅ ନନା, ତମ ଅଧିକ ଦବ ପଦ ମନ।
ପଡ଼ିବନି ବନ୍ଧୁ, ପଡ଼ିବନି ଥରେ, ପଡ଼ିଲେ ଗଣ୍ଠି।
ହାତ ଗଣ୍ଠି ପଡ଼ିଲା।
ଆଜ୍ଞା।
ପୁଅ ବୋହୂକୁ ଚାରି ଭେରା ବୁଲେଇ ଦିଅ, ସାତ ଭେରା, ସାତ ଭେରା ବୁଲେଇ।
ଆଜ୍ଞା। ହଉ, ଆସ।
ମୋ ପଇସା ଶାଢୀ
ପଇସା ଆରେ ହାତରେ ଖାଲି ଧୈର୍ଯ୍ୟ, ଟାଇମ୍ ଅଛି ନା। ଆଉ
ବିଶ୍ୱଜିତ ସାହୁ, ଯାହା ହଉ, ପ୍ରଭୁ ଜଗନ୍ନାଥ ତୋର ଶରୀର ଆରୋଗ୍ୟ କରନ୍ତୁ। ମା ଶାରଳା ତୋତେ ବିଦ୍ୟା ପ୍ରଦାନ କରନ୍ତୁ। ପୁରେଇଟା ଇଏ କଣ?
ଇଏ ଝାଳ କଣ ଧରିଛି? କଣ ଝାଳ ଫାଳ ବାନ୍ଧି ଦେଇଯିବ ଭଳିଆରେ? ନାଇଁ, ଇଏ ଟୋକା କହୁଥିଲା ଝାଡ଼ା ଯିବ ବୋଲି, ତେଣୁ ଝାଳଟା ଧରିଛି। କେତେବେଳେ କଣ କରୁଛୁ ଇଏ? ନାଇଁ, ବସ ବସ। ଇଏ ହାତ ଗଣ୍ଠି ଫିଟିବା ପାଇଁ ଟଙ୍କା ଦିଅ, ଟଙ୍କା ଦିଅ।
ଟଙ୍କା, ମୋ ଶାଢୀ।
ଶାଢୀ ସବୁ ହେ ତୋ ଟଙ୍କା ଆସିଲା, କିନ୍ତୁ ପାଉନା ତାର। ଆଜ୍ଞା, ହାତ ଗଣ୍ଠି ପାଉନା।